ଛତୁଆ ପ୍ରସ୍ତୁତି କେନ୍ଦ୍ରରେ ମହାଦୁର୍ନୀତି। ଏଭଳି ଚିତ୍ର ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ବୀରମହାରାଜପୁର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟ ଅଧୀନରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ। ପ୍ରସୂତି ମାମାନଙ୍କ ପାଇଁ ଏବଂ କୋମଳମତୀ ଶିଶୁମାନଙ୍କ ଶାରୀରିକ ବିକାଶ ନିମନ୍ତେ ବୀରମହାରାଜପୁର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟ ଅଧୀନରେ ଦୁଇ ଗୋଟି ମହିଳା ଗୋଷ୍ଠୀ, କଡ଼ାପାଳ ବିଶ୍ୱ ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ଜଟେସିଂହା ମା ଭୈରବୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଛତୁଆ ପ୍ରସ୍ତୁତି ପାଇଁ ଦୁଇ ଗୋଟି ଛତୁଆ ପ୍ରସ୍ତୁତି କେନ୍ଦ୍ର ଖୋଲାଯାଇଛି। ମସିରାପାଲି ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲିଥିବା ଛତୁଆ ବଣ୍ଟନ ସମୟରେ ନିର୍ଦ୍ଧାରିତ ଓଜନଠାରୁ ଅଳ୍ପ ଓଜନର ଛତୁଆ ପ୍ୟାକେଟ୍ ଦେଖିବାକୁ ମିଳିଛି। ଏହି ମହାଦୁର୍ନୀତି ହୋଇଥିବା ଚିତ୍ର ଆମ ଗଣମାଧ୍ୟମଙ୍କ ହାତରେ ଲାଗିଛି। ଏ ବିଷୟରେ ଅଙ୍ଗନବାଡ଼ି ଦିଦିଙ୍କୁ ପଚାରିବାରୁ ସେ କହିଲେ, ଆମେ ଏ ବିଷୟରେ ସିଡିପିଓଙ୍କୁ ଖବର ଦେଇଛୁ, କିନ୍ତୁ ତାଙ୍କ ତରଫରୁ ଉଦ୍ଦେଶ୍ୟମୂଳକ ଭାବରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ତାପରେ ଆମ ଗଣମାଧ୍ୟମ ପ୍ରତିନିଧି ଏ ବାବଦରେ ଦାୟିତ୍ୱରେ ଥିବା ପରିଦର୍ଶିକା ଏବଂ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ମହୋଦୟାଙ୍କ ପ୍ରତିକ୍ରିୟା ନେବାରୁ ସବୁ ଠିକ୍ଠାକ୍ ଚାଲିଛି, ଅସୁବିଧା କିଛି ନାହିଁ, ଏ ବିଷୟରେ ତଦନ୍ତ କରାଯିବ ବୋଲି କହିଥିଲେ। ତାପରେ ଛତୁଆ କେନ୍ଦ୍ର ଦାୟିତ୍ୱରେ ଥିବା ଜଣେ ତୃତୀୟ ଶ୍ରେଣୀ ବ୍ୟକ୍ତି ଆମ ଗଣମାଧ୍ୟମ ପ୍ରତିନିଧିକୁ ଖବର ପ୍ରସାରଣ ନ କରିବାକୁ ଅନୁରୋଧ କରୁଛି। କୋମଳମତୀ ଶିଶୁ ଏବଂ ପ୍ରସୂତି ମା ଭଉଣୀମାନଙ୍କ ପ୍ରତି ବାଟମାରଣା କରୁଥିବା ବ୍ୟକ୍ତିବିଶେଷ ଅଥବା ବାଟମାରଣାରେ ସମ୍ପୃକ୍ତ ସରକାରୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ ବୋଲି ଅଞ୍ଚଳବାସୀମାନେ ଦାବି କରୁଛନ୍ତି। ଯଦି ସବୁ ଠିକ୍ଠାକ୍ ଚାଲିଛି, ଛତୁଆ କେନ୍ଦ୍ର ଅଧିକାରୀ ଅଥବା ସରକାରୀ ଅଧିକାରୀଙ୍କୁ ତଦନ୍ତ ଭୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏପରିକି ପ୍ରସୂତି ମାମାନଙ୍କର ଏବଂ କୋମଳମତୀ ଶିଶୁମାନଙ୍କ ଜୀବନ ପ୍ରତି ଖେଳ ଖେଳିବା ସହିତ ନିମ୍ନମାନ ଅପମିଶ୍ରିତ ଛତୁଆ ମଧ୍ୟ ବଣ୍ଟନ କରାଯାଉଥିବା ନେଇ ଚର୍ଚ୍ଚା ଜୋର ଧରୁଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ଅଞ୍ଚଳବାସୀମାନେ ଦାବି କରୁଛନ୍ତି। ଉକ୍ତ ଛତୁଆ ପ୍ରସ୍ତୁତି କେନ୍ଦ୍ରଟି ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଥିବା ବେଳେ କାହା ନିର୍ଦ୍ଦେଶ କ୍ରମେ ଛତୁଆ ବଣ୍ଟନ କରୁଛନ୍ତି, ଏଠାରୁ ସ୍ପଷ୍ଟ ଅନୁମେୟ ହେଉଛି ବିଭାଗୀୟ ଅଧିକାରୀ ମୋଟା ଅଙ୍କର ଅର୍ଥ କାରବାର ହେଉଥିବା ନେଇ ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ତାକୁ ତ ଇନଷ୍ଟ୍ରକ୍ସନ ଦିଆହେଇଥିଲା, ଲିଖିତ ଇନଷ୍ଟ୍ରକ୍ସନ ଦିଆହେଇଥିଲା। ତାପରେ ତାର ତ ଡିସଏନଗେଜମେଣ୍ଟ ହେଲାଣି 8/1ରୁ। ଆଉ ଏବେ ମୁଁ ଫିଲ୍ଡ ଇନକ୍ୱାରି କରିକି ବୁଝିକି ଦେଖିବି ଯାହା ହେଇଥିବ। ଫିଲ୍ଡରେ ଆମର ଯେମିତି ଦେଇଛି, ଫିଲ୍ଡ ଇନକ୍ୱାରି ହେଇନି। ଏବେ ତ ଜାନୁଆରୀ ମାସରେ ଦେଇସାରିଛି ସେ 8 ତାରିଖ ଭିତରେ।
ନାଁଟା କହିବେ?
ବୀରମହାରାଜପୁର ସୁରେଶ କର୍ତ୍ତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।